ବ୍ଲାକ୍ ପାଗୋଡ଼ା ଭିତରେ ବାଲି ପୂରାଇଲା କିଏ? କେତେ ବର୍ଷ ତଳେ କେଉଁ କାରଣରୁ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବାଲି ପୂରାଇ ପ୍ୟାକ୍ କରାଯାଇଥିଲା? ଖରାପ ହୋଇଯାଇଥିଲା କି ବ୍ଲାକ୍ ପାଗୋଡ଼ାର ଅବସ୍ଥା? ଭୁଶୁଡ଼ି ପଡ଼ିଥାନ୍ତା କି ଏହି ବିଶ୍ୱପ୍ରସିଦ୍ଧ ଭାସ୍କର୍ଯ୍ୟ ଢାଞ୍ଚା? ବ୍ଲାକ୍ ପାଗୋଡ଼ାକୁ ନେଇ ବଢ଼ୁଛି ଉତ୍କଣ୍ଠା, କାହିଁକି ନା ଦୀର୍ଘ 122 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଭର୍ତ୍ତି କରାଯାଇଥିବା ବାଲିକୁ ବାହାର କରିବାକୁ ଅଣ୍ଟା ଭିଡ଼ିଛି ଏଏସ୍ଆଇ। ଗର୍ଭଗୃହରୁ ସମସ୍ତ ବାଲି କାଢ଼ିବା ସହ ଏହାକୁ ସଂରକ୍ଷିତ କରି ରଖାଯିବ। ୟା ଭିତରେ ଗର୍ଭଗୃହ କାନ୍ଥ ଫୁଟେଇ ଭିତରେ ଥିବା ବାଲି ପର୍ଯ୍ୟନ୍ତ ଖନନ କାମ ପହଞ୍ଚି ସାରିଛି। ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ମନ୍ଦିର ପ୍ରତି କିଛି ବିପଦ ନଥିବା ଏଏସ୍ଆଇ ସ୍ପଷ୍ଟ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲାକ୍ ପାଗୋଡ଼ା ଗର୍ଭଗୃହରେ କିଏ ଏବଂ କାହିଁକି ଭର୍ତ୍ତି କରିଥିଲା ବାଲି? ଗର୍ଭଗୃହକୁ କିଛି ବିପଦ ଥିଲା କି? ଯଦି ଥିଲା, ତେବେ ମରାମତି ନକରି ବାଲି କାହିଁକି ପୁରାଗଲା? କୁହାଯାଉଛି, ଭଗ୍ନ ମନ୍ଦିରର ସୁରକ୍ଷା ପାଇଁ ଏଭଳି କରାଯାଇଥିଲା। ମନ୍ଦିର ଗର୍ଭଗୃହ ଛାତରୁ ପଥର ଖଣ୍ଡ ଝୁଲନ୍ତ ଅବସ୍ଥାରେ ଥିବା ଦେଖି କାଳେ ଏହା ଭୁଶୁଡ଼ି ପଡ଼ିବ, ସେଥିପାଇଁ ଏଭଳି ପଦକ୍ଷେପ ନେଇଥିଲେ ଇଂରେଜ ସରକାର। ଶୁଣନ୍ତୁ କ'ଣ କହୁଛନ୍ତି ଐତିହାସିକ ତଥା ୟୁନେସ୍କୋ ସଭ୍ୟ ଦୀପାୟନ ପଟ୍ଟନାୟକ।
ଯେତେବେଳେ 1837 ମସିହାରେ ମୁଖ୍ୟ ମନ୍ଦିର ଯେଉଁଟା ଗର୍ଭଗୃହ ଶିଖର ଭାଙ୍ଗି ଯାଇଥିଲା, 1837 ମସିହାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। କେବଳ ଜଗମୋହନ ଯେଉଁଟା ପ୍ରାଙ୍ଗଣଟା ସେଇଟା ରହିଯାଇଥିଲା। ସେତେବେଳେ ଯେତେବେଳେ 1900 ମସିହାର ପ୍ରଥମରେ 1903 ମସିହା ବେଳକୁ ବ୍ରିଟିଶ ସରକାର ସେଠି ଦେଖିଲେ ଯେ ଜଗମୋହନରେ ମଧ୍ୟ ଫାଟ ଦେଖାହେଉଛି। ସେତେବେଳକାର ଯିଏ ଥିଲେ ବିଶନ ସ୍ୱରୂପ ଜଣେ ଇଞ୍ଜିନିୟର ଥିଲେ, ଭାରତୀୟ ଇଞ୍ଜିନିୟର, ତାଙ୍କର ପରାମର୍ଶ କ୍ରମେ ଜେମ୍ସ ବଡଲିନ୍ ଯିଏ ବେଙ୍ଗଲର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ସିଏ ନିଷ୍ପତ୍ତି ସେତେବେଳେ ନେଇଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜଗମୋହନଟିକୁ ବାଲି ଦ୍ୱାରା ଫିଲ୍ଅପ୍ କରିଦିଆଯିବ, ତା ଦ୍ୱାରା କି ବାଲିର ସପୋର୍ଟରେ ମୁଖ୍ୟ ଜଗମୋହନ ଯେତିକି ମନ୍ଦିର ଅଛି ତାକୁ ସୁରକ୍ଷିତ ରଖାଯାଇପାରିବ।
1903 ମସିହାରେ ଆରମ୍ଭ ହୋଇଥିଲା ଗର୍ଭଗୃହ ଭିତରେ ବାଲି ଭର୍ତ୍ତି ପ୍ରକ୍ରିୟା, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ମନ୍ଦିର ଗର୍ଭଗୃହର କାନ୍ଥକୁ ଛାଡ଼ି ଭିତର ପଟେ ଚତୁଃପାର୍ଶ୍ୱରେ 15 ଫୁଟ ଉଚ୍ଚତାରେ ଆଉ ଏକ ପଥର କାନ୍ଥ ନିର୍ମାଣ କରାଯାଇଥିଲା। ଆଉ ଏହାରି ଭିତରେ ହିଁ ବାଲି ଓ ପଥର ଖଣ୍ଡ ଭର୍ତ୍ତି କରି ପୁରା ଗର୍ଭଗୃହକୁ ବନ୍ଦ କରିଦିଆଯାଇଥିଲା। ବାଲିକଢ଼ା ପ୍ରକ୍ରିୟା ସଫଳ ହେଲେ ପର୍ଯ୍ୟଟକ ଆଗକୁ ଗର୍ଭଗୃହ ବୁଲିବାର ସୁଯୋଗ ପାଇପାରନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାର ପ୍ରକ୍ରିୟା ଭିତରେ ଏମିତି କିଛି ବଡ଼ ସମ୍ଭାବନା ଆଡ଼କୁ ସଂକେତ ଦେଇଛି ୟୁନେସ୍କୋ। ଏହା ଭିତରେ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଗୃହର ଡାହାଣ ପାର୍ଶ୍ୱରେ କୋର୍ ଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। 16 ସେଣ୍ଟିମିଟର ଗୋଲେଇରେ 9 ମିଟର ଲମ୍ବର ବଡ଼ ଛିଦ୍ର ଖୋଳାଯାଇଛି, ଯାହା ଗର୍ଭଗୃହରେ ଥିବା ବାଲିକୁ ଛୁଇଁଛି।
ସେତେବେଳେ ସେ ସମୟରେ ଏ ନିଷ୍ପତ୍ତି ଠିକ୍ ଥିଲା, ବାଲି ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ କାଳ ଯେମିତି ଆଉ କିଛି ବର୍ଷ, 50 ବର୍ଷ 100 ବର୍ଷ ପରେ, ବିଶେଷ କରି 2018 ମସିହାରେ କିଛି ଜଣେ ଦେବଲା ମିତ୍ର ଭାବରେ ଜଣେ ଆର୍କିଓଲୋଜିଷ୍ଟ, ସିଏ ସେଠି ଉଲ୍ଲେଖ କଲେ ଯେ ବାଲି ଯେହେତୁ ଦବି ଯାଇଛି ବାଲି ସମୟ କାଳକ୍ରମରେ, ସେ ତାର ଯେଉଁ ଚାପଟା ପାର୍ଶ୍ୱବର୍ତ୍ତୀ ଜଗମୋହନ ପାର୍ଶ୍ୱବର୍ତ୍ତୀ ଯେଉଁ କାନ୍ଥ ସବୁ ଅଛି ତାପରେ ପଡ଼ୁଛି ଏବଂ ତାର ପ୍ରଭାବ ମଧ୍ୟ ପଡ଼ୁଛି। ଆଉ ସେଠି ଆର୍ଦ୍ରତା ଆଉ ପାଣି ଡ୍ୟାମ୍ପନେସ୍ ରହିବା ଯୋଗୁଁ ବାଲି ଭିତରେ ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଜଗମୋହନଟାକୁ ଆଚ୍ଛାଦିତ କରୁଛି। ତେଣୁ 2018 ମସିହାରେ ଏ କଥା ପରେ 2022 ମସିହାରେ ବାଲି କାଢ଼ିବାର ନିଷ୍ପତ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଥିଲା। ତା ଦେହରେ ୟୁନେସ୍କୋ ସହିତ ମତାମତ ନେଇକି ମଧ୍ୟ ସେମାନେ ନେଇଥିଲେ। ତାପରେ ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଏ ଗୋଟେ ବଡ଼ ପ୍ରକ୍ରିୟା ଥିଲା, ମଟର ବାହାର କରିବେ, କିନ୍ତୁ କୌଣସି ନା କୌଣସି କାରଣରୁ ଏଇଟା ଡେରି ହେଇଥିଲା। ତେଣୁ 2025 ମସିହାରେ ତା ଭିତରୁ ଯେଉଁ ବାଲି ଗୁଡ଼ିକ ବସି ଯାଇଛି, ଯାହାର ଆଉ କିଛି ବର୍ତ୍ତମାନ ତାର ବ୍ୟବହାରିକ କିଛି ନାହିଁ, ସେ ବାଲିକୁ ମୋଟର ମେସିନ୍ ସାହାଯ୍ୟରେ ଡ୍ରିଲିଂ କରିକି ତାକୁ ବାହାର କରିଦିଆଯିବ। ତାର ବଦଳରେ ଷ୍ଟିଲ୍ର ସପୋର୍ଟ ଦିଆଯିବ। ଆ ଦ୍ୱାରା କ'ଣ ହେବ କି, ଯଦି ଏଇଟାର ସଫଳ ପ୍ରକ୍ରିୟାରେ ସଫଳ ହେଲା, ପ୍ରଥମତଃ ସେ ଟେଷ୍ଟ କରିବାକୁ ଦେଇଛନ୍ତି, ଯଦି ସଫଳ ହେଲା, ଜଗମୋହନ ଯେଉଁ ବିଶାଳ ଜଗମୋହନ ଅଛି ତା ଭିତରେ ଯେଉଁ କଳିଙ୍ଗର 1300 ଶତାବ୍ଦୀର ଯେଉଁ ସୁନ୍ଦର କାରୁକାର୍ଯ୍ୟ ଅଛି ତାକୁ ପର୍ଯ୍ୟଟକମାନେ ଦେଖିପାରିବେ, ତା ଭିତରକୁ ଯାଇ ସେ ତାକୁ ଦେଖିପାରିବେ ଏବଂ ସେ ଷ୍ଟିଲ୍ ଦ୍ୱାରା ବର୍ତ୍ତମାନ ଟେକ୍ନୋଲୋଜି ଅନୁସାରେ ଷ୍ଟିଲ୍ ଦ୍ୱାରା ସେଇଟା ସୁରକ୍ଷିତ ମଧ୍ୟ ରହିପାରିବ।
ଏବେ ଦେଖିବାର କଥା, 122 ବର୍ଷ ପରେ ଆରମ୍ଭ ହୋଇଥିବା ବାଲିକଢ଼ା ପ୍ରକ୍ରିୟା କେବେ ଏବଂ କେତେ ସଫଳତାର ସହ ସରୁଛି। ବାଲିକଢ଼ା ସରିବା ପରେ ଜଣାପଡ଼ିବ ବାସ୍ତବରେ ମନ୍ଦିର ଭିତର ପାର୍ଶ୍ୱଟି କିଭଳି ସ୍ଥିତିରେ ରହିଛି। ଭିତର ପାର୍ଶ୍ୱ ଛାତରୁ ଝୁଲନ୍ତା ଅବସ୍ଥାରେ ଥିବା ପଥର ଖଣ୍ଡ ସବୁକୁ କିଭଳି ସ୍ଥାୟୀ ସପୋର୍ଟ ଦିଆଯାଇପାରୁଛି, ଏବେ ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।